ଜମିରୁ ଚନ୍ଦନ କାଠ ଚୋରି, ବୁଗୁଡା ବନ ବିଭାଗ ସାଜିଛି ନିଦା ବିଷ୍ଣୁ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡା ବନାଞ୍ଚଳରେ ଚାଲିଛି କାଠ ମାଫିଆଙ୍କ ରାଜ। ହେଲେ ବନ ବିଭାଗର ଉଦାସୀନତାରେ ରାତାରାତି ଲକ୍ଷ ଲକ୍ଷ ଟଙ୍କାର ଚନ୍ଦନ ଗଛ କାଟି ଲୁଟି ଚାଲିଛନ୍ତି କାଠ ମାଫିଆ। ଫଳରେ ବହୁ ଲାଭବାନ ହେଉଛନ୍ତି କାଠ ମାଫିଆ। ସେହିପରି ବୁଗୁଡା ବନାଞ୍ଚଳରେ ବନ୍ୟପ୍ରାଣୀ ଶିକାର ଓ ଜଙ୍ଗଲ ଚୋରି ବହୁ ଦିନ ଧରି ଲାଗି ରହିଥିଲେ ମଧ୍ୟ ରୋକି ପାରୁନି ବନ ବିଭାଗ, ଯଦ୍ୱାରା କି ବୁଗୁଡା ବନାଞ୍ଚଳରେ ବନ୍ୟପ୍ରାଣୀ ତଥା ଜଙ୍ଗଲ କାଠ ସମେତ ଚାଷୀଙ୍କର ଚାଷ ଜମିରୁ ମଧ୍ୟ ବହୁ ମୂଲ୍ୟବାନ ଚନ୍ଦନ ଗଛ ମଧ୍ୟ ଚୋରି ଚାଲିଛି।
ସେ ପଦୁରୁ ନେଇଗଲା। ଆଡ଼ିବନ୍ଦର ଆମର ସେ ପଦର ଗୋଟେ ଅଛି, ସେ ପଦୁରୁ ରାତିରେ ମୂଳଟାକୁ ତାର ଖୋଳିକିରି ଆଣ୍ଠିଆ ଗାଡ଼ିରେ ଘିନିଛି।
ମାନେ ଏତେ କିନ୍ତୁ ସେ ପିଲା ବିକୁଛନ୍ତି କ'ଣ ଆମେ ଜାଣିଛୁ? କ'ଣ ସେ ରେଟ୍ ଆମେ ଜାଣିଲେ ସିନା କହିଥାନ୍ତୁ। ପ୍ରାୟ ମୋର ଯେତିକି ହବ କି 150 200 କେଜି ହବ। କେଜି ଓଜନ କରିବ ଅଲଗା ଚାରିଟା ଯାକ ଗଛ 200 କେଜି।
ଆମେ 100 କିଲୋ ପର୍ଯ୍ୟନ୍ତ ହବ।
100 କେଜି ହବ।
ହଁ, ଆମେ 100 କିଲୋ ପର୍ଯ୍ୟନ୍ତ।
ରେଟ୍ ତ କ'ଣ ଅଛି ଆମେ ଜାଣିପାରୁନୁ।
ଆଉ ଆଣ୍ଠିଆ ଗାଡ଼ିରେ ଶାବଳରେ ଖୋଳିକି ନେଇଛି, ତାର 13 ହେଲେ ନାହିଁ।
ଆଉ ଯୋଉ ସାର୍ କହୁଛନ୍ତି କୋଟିଏ ଟଙ୍କା ପାଖାପାଖି ହବ ଗଛଟି, କୋଉ ଗଛଟା ସିଏ?
ନାଇଁ, କୋଟିଏ ଟଙ୍କାର ଯେତିକି ଗଛ ସେମାନେ କାଟିକି ନେଲେଣି, ପାଖାପାଖି କୋଟିଏ ଟଙ୍କାର ଗଛ ନେଇଗଲେଣି। ଟିକେ ବଡ ହେଲେ ନେଇଯାଉଛନ୍ତି।
ଆଜ୍ଞା, 2 ଫୁଟ 2.5 ଫୁଟ ହେଲେ ତାଙ୍କେ ଘିନଉଛନ୍ତି କାଟି।
ବର୍ତ୍ତମାନ ମଧ୍ୟ ଆମ ପ୍ଲଟରେ ବର୍ତ୍ତମାନ ସମସ୍ତଙ୍କର ପ୍ଲଟରେ ଆମ ଗାଁର ଗଲେ କାହାର ଗୋଟେ, କାହାର ତିନିଟା, କାହାର ଚାରିଟା, କାହାର ପାଞ୍ଚଟା। ବର୍ତ୍ତମାନ ମଧ୍ୟ ଆମର ଆହୁରି 15ଟା 20ଟା ଗଛ ଥିବ।
ସାର୍, ଯେହେତୁ ଆପଣ ବନ ସୁରକ୍ଷା ଯେହେତୁ ସାର୍ ଆପଣ ବନ ସୁରକ୍ଷା କର୍ମଚାରୀ ଅଛନ୍ତି, କୋଟିଏ ଟଙ୍କାର କାଠ ଗଲାଣି, ଆପଣ ୟା ପ୍ରତି କ'ଣ ନେଇଛନ୍ତି ପଦକ୍ଷେପ?
ଛୋଟ, ଛୋଟ, ଛୋଟ। ନାଇଁ, ଆମେ ଆଇନର ଆଶ୍ରୟ ନେଇନଥିଲୁ ଏଯାଏଁ। ଆମେ ଚେଷ୍ଟା କରୁଥିଲୁ କିନ୍ତୁ ଧରି ପାରୁନଥିଲୁ। ଆଉ ବର୍ତ୍ତମାନ ଚେଷ୍ଟା ଚାଲିଛି ଧରିବା ପାଇଁ।
କେବେ ସୁଦ୍ଧା ଏମିତି ଧରି ହେବ, କ'ଣ କରିହେବ?
ଚେଷ୍ଟା କରୁଛୁ, ସେମିତି ଈଶ୍ୱରଙ୍କର ଇଚ୍ଛା। ଆମେ ଚାଷୀମାନେ ଭଗବାନ ବିଶ୍ୱାସୀ ମଧ୍ୟ ହେଇଥାଉଛୁ।
ଆମେ ପ୍ରତ୍ୟେକ କାମ କ୍ଷେତ୍ରରେ ରହୁଛୁ।
ଯିଏ ଦୋଷୀ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ। ଆମେ ଚେଷ୍ଟା କରୁଛୁ, ଆମେ ମଧ୍ୟ ପ୍ରସ୍ତୁତ ହେଲୁଣୁ ଯେ ନିଶ୍ଚିତ ଭାବେ ଆମେ ସେମାନଙ୍କୁ କାବୁ କରିବୁ, ସେମାନଙ୍କୁ ନିଶ୍ଚିତ ଭାବେ ଧରିବୁ। ଏଇଠୁ କାଠ ଆମ ଗାଁରେ କୌଣସି ପ୍ରକାର ଚୋରି ନାହିଁ। ଗାଡ଼ି ଗୋଡ଼ା ଏମିତି ଆମର ଦାଣ୍ଡରେ ଥୁଆ ହେଇଥିବ, ଧାନ ଖଳା ବିଲମାଳେ ପଡ଼ିଥିବ। କୌଣସି ପ୍ରକାର ଆମର ସୋଲଣ୍ଡିରେ କୌଣସି ପ୍ରକାର ଚୋରି ନାହିଁ। କେବଳ ଚନ୍ଦନ କାଠ କୋଟି ଟଙ୍କା ନେଲେଣି।
ଏନେଇ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଥିବା ବେଳେ ସୋଲଣ୍ଡି ଗାଁର ବନ ସୁରକ୍ଷା ସମିତିର ସଭାପତି କେଦାର ଗୌର ଜେନାଙ୍କ ଚାଷ ଜମିରୁ ମଧ୍ୟ ଚାରୋଟି ଚନ୍ଦନ ଗଛକୁ କାଠ ମାଫିଆମାନେ କାଟି ନେଇ ଚାଲି ଯାଇଛନ୍ତି। ଡିଏଫଓଙ୍କ କହିବା ଅନୁଯାୟୀ ତଦନ୍ତ ହେବ ଓ ପେଟ୍ରୋଲିଂ କରିବା ବ୍ୟବସ୍ଥା କଥା କହିଥିବା ବେଳେ ଏମିତିକି ଗ୍ରାମବାସୀ କହିଛନ୍ତି 2 ବର୍ଷ ତଥା 3 ବର୍ଷରେ ଥରେ ବନ ବିଭାଗ ଗାଁକୁ ଆସୁଥିବା କଥା। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ପ୍ରତିନିଧି ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.
ନାହିଁ, ମେସିନ୍ କଟା।
ମେସିନ୍ କଟା, ବ୍ୟାଟେରୀ ମେସିନ୍, ବ୍ୟାଟେରୀ ବାଲା ମେସିନ୍।
ହଁ, ମେସିନ୍ କଟା ପୁରା।
ଏଠି ବି ବହୁତ ଗଛ ଅଛି, ଚନ୍ଦନ ଗଛ।
ସେଟା ଚନ୍ଦନ ନାହିଁ।
ବାସ୍ନା ହେଉଛି।
ସେଇଟା ଚନ୍ଦନ ନାହିଁ, ଏଇଟା ଚନ୍ଦନ।